ତ ଯେମିତିକି ଦେଖୁଛନ୍ତି କି ରାମ ମନ୍ଦିରର, ମାନେ ରାମ ମନ୍ଦିର ତ ମାନେ ଓମକାରେଶ୍ୱର ରାମଙ୍କର ଯେଉଁ ମୂର୍ତ୍ତିଟା ଅଛି, କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଠି ଆପଣମାନଙ୍କ ଭାଇ ହେଲା। ଆଣ୍ଡ ମୁଁ କେମିତି ଦେଖାଯାଉଛି ଏଥର? ଏଇଠି ତ ଭଲ ହିଁ ଆସିଥିବ, କାରଣ ଲାଇଟିଂ। ତ hey guys, welcome back to the new vlog. ତ ଆଜି ଆପଣମାନେ ଯେଉଁ ଲୁକ୍ସଟା ଦେଖୁଛନ୍ତି, ତ ଆକ୍ଚୁଆଲି ଘରେ ବୋଉ କହିଲା ଯେ କି ଦୀପୁ, ଟିକେ ନିଟ୍ ଆଣ୍ଡ କ୍ଲିନ୍ ହେଇଯା। ଭାଇ, ବହୁତ ଦିନ ପରେ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଅଲମୋଷ୍ଟ 1 ଇୟର୍, 2 ଇୟର୍ ହେଇଯିବ, ମୁଁ କେବେ ବି ବିୟର୍ଡ଼ ହେରିକା କିଛି ସେଭ୍ କରେନି। ଆଜି ଯେହେତୁ ଏମିତି ସେଭ୍ କରିଛି, ତ ଆପଣମାନଙ୍କୁ ପୁରାପୁରି ଅଲ୍ଟିମେଟ୍ ଲେଭେଲର ଜୋକର ଦେଖାଯାଉଥିବି ମୁଁ ଭାଇ, ସତ କଥା, because joker ଦେଖିବା ବି ଗୋଟେ ଗୋଟେ ଦରକାର। ଆଣ୍ଡ ମୁଁ ନିଜେ ଆଜି ଘରେ ହିଁ ଭାଇ ପୁରାପୁରି ସେଭ୍ ହେଇଛି। ମୁଁ କେବେ ଜୀବନରେ ଆଜି ଯାଏଁକେ ମାନେ ସେଭ୍ ହେଇନଥିଲି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ସେଭ୍ ହେଇଛି, ତ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଆଣ୍ଡ କେତେ ପିଲା କ'ଣ କମେଣ୍ଟ କରିବେ, ଏଇଟା ବି ଏକ୍ସପେକ୍ଟେଡ଼ ଅଛି ଯେ କି ଭାଇମାନେ କ'ଣ ସବୁ କମେଣ୍ଟ ଫମେଣ୍ଟ ଦେବ। ତ ଚାଲ, କିଛି ଜିନିଷପତ୍ର କିଣିବାକୁ ଯିବାର ଅଛି, ତ ଦେଖିବା। ସେ ଜିନିଷଟାକୁ ଅର୍ଡ଼ରିଂ କରିକି ଆସିଥିଲି ହେରି, ସେ ଜିନିଷଟା ହେଇଛି କି ନାହିଁ I don't know, but expected ଯେ କି ହଁ, ଜିନିଷଟା ହେଇଯାଇଥିବ। ଆଣ୍ଡ ମୁଁ ଟିକେ କ'ଣ ଦେଖାହେଉଛି, ଟିକେ ଅଲ୍ଟରନେଟିଭ୍ ଦେଖାହେଉଛି, କାହିଁକିନା ନିଶ କଟିଯାଇଛି, ଦାଢ଼ି କଟିଯାଇଛି, କିଛି ନାହିଁ। ଏ 5-6 ଦିନ ପରେ ଦେଖିବ ପୁରା ଆକ୍ଚୁଆଲି ଯେମିତି ରିଆଲିଟିରେ ଥିଲି। ଯୋଡ଼େ ତିନିଟା ବ୍ଲଗ୍ସ ପରେ ଦେଖିବ ନର୍ମାଲ୍ ହେଇଯାଇଥିବି ପୁଣି ଯେମିତି ଦେଖିବାକୁ। ଆଣ୍ଡ ମୁଁ ପୁରା ଆକ୍ଚୁଆଲି ବହୁତ ଘଟିଆ ଦେଖାହେଉଥିବି ଏଇଲେ। ଆଣ୍ଡ ଦେଖାଯିବା ଦରକାର ବି, କାରଣ ଯେତିକି ମୁଁ ଶୁଣିଛି ବଡ଼ମାନଙ୍କଠୁ ଯେ କି ଯଦି ବି ରଖୁଛ ନିଶ ଦାଢ଼ି ବହୁତ ରଖ, ନହେଲେ ବହୁତ ଉଡ଼େଇ ଦିଅ। ତ ମୁଁ ଭାବିଲି, ବୋଉ କହିଲା ଯେ କ୍ଲିନ୍ ହେଇଯା, ତ ଡାଇରେକ୍ଟଲି ସବୁ ଯାକ କ୍ଲିନ୍ କରିଦେଲି। ତ ଚାଲ ଯିବା, ଯାଇକି ଆଗେ କ'ଣ ଜିନିଷପତ୍ର ଗୋଟେ ଅର୍ଡ଼ର କରିଛି, ସେଇଟା ବି ଯାଇ ଦେଖିବା, ସେଇଟା ହେଇଛି କି ନାହିଁ ଦେଖିବାକୁ ପଡ଼ିବ। ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ସାଉଣ୍ଡରୁ ଶୁଣିପାରୁଥିବେ, ଆକ୍ଚୁଆଲି ଏଇଲେ ଅଛି ମୁଁ କେଉଁଠି, ଦେଖାଉଛି ରୁହ କେଉଁଠି ଅଛି। ଆପଣମାନେ ତ ଜାଣି ହିଁ ସାରିବେଣି। ଆକ୍ଚୁଆଲି ମୁଁ ହେଲେ ଅଛି ବିଚ୍ରେ। ତ ମୁଁ ବିଚ୍ରେ ଆସିବାର କୌଣସି ପ୍ରକାର ବେଶୀ କିଛି ପ୍ଲାନ୍ ନଥିଲା, ବଟ୍ ହଁ, ଏମିତି ଭଲ ଲାଗିଲାନି, ତ that's Y ଟିକେ ବିଚ୍ ବୁଲିବାକୁ ପଳେଇ ଆଇଲି। ଏଠି ସବୁବେଳେ ବାଲୁକା ଶିଳ୍ପୀଙ୍କର ହୁଏ, ଆଉ କେବେ ଆସିଲେ ମୁଁ ନିଶ୍ଚିନ୍ତ ଦେଖେଇବି। ତ ମିଷ୍ଟର ସୁଦର୍ଶନ ପଟ୍ଟନାୟକ ଏଇଠି ଅଧିକାଂଶ ଟାଇମ୍ ଆସିକି ଏଇଠି ବାଲୁକା ଶିଳ୍ପୀ କରନ୍ତି, ତାଙ୍କର କାମ ପଡ଼ିଲେ ଏଇଠି ବେସିକାଲି ହୁଏ। ଆଣ୍ଡ ଏ ଜାଗାଟା ଆଜି ପୁରା ଖାଲି ଅଛି ହେଲେ ପୁରା। ରିଜନ୍ ହେଉଛି ଆଜି ହେଲା ମଣ୍ଡେ ହେଲା, ୱାର୍କିଂ ଡେରେ ଏ ଜାଗାଟା ବହୁତ ଖାଲି ହିଁ ରହେ। ବଟ୍ ହଁ, ସଣ୍ଡେ ଆଣ୍ଡ ସାଟରଡେ ଆସିଲେ ଭାଇ ଲୋକ ଅଲ୍ଟିମେଟ୍ ଲେଭେଲର ହୁଅନ୍ତି ନୀଳାଦ୍ରିରେ, କାରଣ ମୋର ସେଇଟା ଖଟି ଜାଗା। ତ ଯେମିତି କହୁଥିଲି, ତ ଖଟି ଜାଗା ଯେହେତୁ, ତ ଯେତେବେଳେ ବୋର୍ ହେରିକା ହୁଏ, ସବୁବେଳେ ଆସିକି ଏଇପଟେ ହିଁ ମୁଁ ବସେ। ଆଣ୍ଡ ଏଇଠି ଆସିକି ମାନେ ନିଜର ଗୋଟେ କ'ଣ କହନ୍ତି ସେଇଟାକୁ, ସେଇଟା କ'ଣ ଏକ୍ସପ୍ଲେନ୍ କରିବି, ଯେତେବେଳେ କିଛି ବି ଗୋଟେ ଫିଲ୍ ହୁଏ, ଅବାଗିଆ ଲାଗେ, କ'ଣ ହୁଏ, ତ ଆସିକି ଏଇଠି ବସିକି ସର୍ଟ ଆଉଟ୍ ହେଇଯାଏ। ତ that's Y ମୁଁ ଏଇଠିକି ବହୁତ ଆସେ, ଏଇଠି ବହୁତ ସାରା ବସେ, ବୁଝିପାରୁଛନ୍ତି? ତ ଯେମିତିକି ଭାଇମାନେ ତ କହୁଥିଲି, ତ ଆକ୍ଚୁଆଲି ଆସିଥିଲି କେଉଁଠିକି? ତ ଆସିଥିଲି ମୁଁ ଚଷମା ଚେକ୍ କରିବାକୁ ହେଲା। ତ ଏଇ ଚଷମାଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ କୁହ। ଆଣ୍ଡ ମୋ ଫେସ୍କୁ ବି ଏ ଚଷମାଟା ମାନୁଛି କି ନାହିଁ କ'ଣ, ଆପଣମାନେ ହିଁ କୁହନ୍ତୁ। ତ ଆକ୍ଚୁଆଲି କେମିତି ଦେଖାଯାଉଛି? ତ ଭାବୁଛି ଏକ୍ସପେକ୍ଟ ସୋ ଯେ କି ବହୁତ ଭଲ ଲାଗୁଥିବ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ରେମ୍ଟା ଏମିତି ବନେଇଛି। ଏବେ ଯିବା ଟିକେ, ଚାଲ ନାନୀ ପାଖକୁ ଯିବା, ନାନୀ ଘରଠୁ ଯିବା କୁଆଡ଼େ ଗୋଟେ ଟୁର୍ ପାଇଁ। Let's go. ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତ ଫାଇନାଲି ଘରେ ଆସିକି ପହଞ୍ଚିଗଲି ହେଲା। ଆଣ୍ଡ ତା ସହିତ ଆଜି ଯାହା ପ୍ଲାନ୍ ଥିଲା, ଆଜି କ୍ୟାନସଲ୍ ନ ହେଇକି ତାକୁ ପୋଷ୍ଟପୋନ୍ କରାଗଲା ପ୍ଲାନ୍ଟାକୁ। ରିଜନ୍ ହେଉଛି କାଲି ଯିବାର ଅଛି କୁଆଡ଼େ ଗୋଟେ ବୁଲିବାକୁ, ସେଇ ପ୍ଲାନ୍ଟାକୁ କାଲିକି ପୋଷ୍ଟପୋନ୍ କରାଗଲା। ତ କାଲି ଦେଖିବା, କାଲି ମର୍ଣ୍ଣିଂରେ ଆଇଦର ବାହାରିବା, ନହେଲେ ଏଇ 4ଟା ବେଳ ଟାଇମ୍ରେ ଦେଖିକି ବାହାରିବା। ତ ଆଜି କିନ୍ତୁ ଆଜି ତ ଫ୍ୟାମିଲି ଡେ, because Monday ଅଛି, ମଣ୍ଡେରେ ସବୁ ବୁଲାବୁଲି ବି କମ୍ କରନ୍ତି। ତ ଆଜି ଫ୍ୟାମିଲିକି ନେଇକି ଟିକେ ଯିବାର ଅଛି କେଉଁଠିକି, ଏ ବିଚ୍ ଆଡ଼େ କୁଆଡ଼େ ଗୋଟେ ଯିବା ନହେଲେ ଆଉ ହେଲା। ଭଉଣୀ ବି ଆସୁଛି, ଯେମିତି ବର୍ଷା ଆନିକି ଦେଖିଥିଲେ, ତ ବର୍ଷା ଆନି ବି ଆଜି ଆସିବ। ତ देखते हैं क्या होता है ଭାଇ। ଆଣ୍ଡ ତା ସହିତ କ'ଣ ବି କହିବି, ତ ଆଜି ବେଶୀ କିଛି ନାହିଁ ଏ ବ୍ଲଗ୍ସରେ, ବଟ୍ ହଁ, ନେକ୍ସଟ ବ୍ଲଗ୍ସ ବହୁତ ବଢ଼ିଆ ହେବ। ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି, ତ ଆକ୍ଚୁଆଲିରେ ଏଇଲେ ଆସୁଛୁ, ଖାଲି ହାଇ ଛଡ଼ା ଆମ ତିତଲିକା ଆଉ କିଛି ଆସିବନି।
ଆପଣମାନେ ଆଜି ଦେଖିବେ, ଆମେ ସମୁଦ୍ରରେ ଗାଧେଇବିନି, ଗାଧେଇବିନି। ରାତି ଅଛି ତ ଗାଧେଇବିନି, ସକାଳେ ହେଲେ ଗାଧେଇଥାନ୍ତି, ମତେ କିଏ ବି ମନା କିନ୍ତୁ ଭାଇ ଅଛି, ଆଜି କିଛି କରିହବନି। ଇଏ ଗୋଟେ କାନ୍ଦଲଟେ ଅଛି ତ କିଛି ବି କରିହବନି।
ତ ଆକ୍ଚୁଆଲି ଯେମିତିକି କହୁଥିଲି ଯେ କି ଆଜି ସମସ୍ତ ଭଉଣୀମାନଙ୍କ ସହିତ ପୁରାପୁରି ଆସିଛୁ ବିଚ୍ ବୁଲିବାକୁ ହେଲା, ଯେ କି ଫ୍ୟାମିଲି ଡେ କହିଥିଲି। ତ ଯେହେତୁ କହିଥିଲି ଆଜି ହେଉଛି ଫ୍ୟାମିଲି ଡେ, ତ that's Y ତ ଆଜି ଫ୍ୟାମିଲି ମାନଙ୍କ ସହିତ ନାନୀ ହେରିକା ଆସିଛନ୍ତି, ତିତଲି ଆସିଛି, ବୋଉ, ତାପରେ କକା ହେରିକା, ବାବା ବି ଅଛନ୍ତି, ସମସ୍ତେ ଆସିଛନ୍ତି। ତ that's Y ଆଜି ଆସିଛୁ ସମୁଦ୍ର କୂଳ।
ଆଣ୍ଡ ସମୁଦ୍ର କୂଳ ରହିଲେ ଅଲମୋଷ୍ଟ ଭାଇ ପୁରୀ ହୋଟେଲ ପାଖରେ। ତ ଯେମିତି ଦେଖିପାରୁଥିବେ ହେଲେ ଅଲମୋଷ୍ଟ ପୁରୀ ହୋଟେଲ ପାଖାପାଖି ଅଛି। ତ ପୁରୀ ହୋଟେଲ ପାଖାପାଖି ଯେହେତୁ ଅଛି, ଆଣ୍ଡ ଦେଖିବା କେତେ ଜୋରେ ନଏଜ୍ ବି ଆସୁଥିବ, କାରଣ ବହୁତ ସାରା ଗାଡ଼ି ମଟର ଯାଉଛି। ଆଣ୍ଡ ତା ସହିତ ଏବେ ଟିକେ କୁହ, ଆଜି ମଣ୍ଡେ ବୋଲି ଭାଇ ପୁରୀ ଖାଲି, ନହେଲେ ବହୁତ ଅଧିକା ଗହଳି ହେଇଥାଏ। ହଁ, ସଣ୍ଡେରେ ତ ଭାଇ ବହୁତ ହି ଗହଳି ହୁଏ, ଏଇଟା ବି ଫ୍ୟାକ୍ଟ। କ'ଣ କ'ଣ କ'ଣ? ତ ଯେମିତିକି ଭାଇମାନେ ତ କହୁଥିଲି ଯେ କି ଫ୍ୟାମିଲି ଡେରେ ଭାଇ, ସତ କଥା, ଫ୍ୟାମିଲି ଡେ ପ୍ଲସ୍ ତା ସହିତ ଆଜି ଖାଲି ବୁଲାବୁଲି ଚାଲିଛି ହେଲା। ତ ଆଜି ହେଲେ ରିସେଣ୍ଟଲି ଆସିଛି କେଉଁଠି ଦେଖାଉଛି ରୁହ। ତ ଫାଇନାଲି ଭାଇମାନେ ରିସେଣ୍ଟଲି ଆସିଗଲି ଓମକାରେଶ୍ୱର ମନ୍ଦିର, ତ ଦେଖିପାରୁଥିବେ। ତ ଦୁଦିଆ ଗରମ ଭାଇ, ଦିନ 2ଟା ହେଲାଣି, ବୁଲିବାକୁ ଆସିଛି ଓମକାରେଶ୍ୱର, ଦେଖିପାରୁଥିବେ ଏମିତି। ତ ଏଇଠି ଲେଖା ହେଉଥିବ ମାରିଦେ, ହଁ ନେଲା ତଳକୁ ଓମକାରେଶ୍ୱର ମନ୍ଦିର ଦେଖିଦିଅନ୍ତୁ ସବୁ। କିଛି ଏମିତି ତା ବାହାରର ଦୃଶ୍ୟ, ଭିତରକୁ ଯିବା ଏଥରକ, ଚାଲ ଭିତରକୁ ଯିବା। ତ ଫାଷ୍ଟରୁ ଓମକାରେଶ୍ୱର ମନ୍ଦିର କିଛି ଭିତରଟା କିଛି ଏମିତି ଅଛି, ଦେଖିଦିଅନ୍ତୁ। ତ ଭିତରକୁ ଏଣ୍ଟ୍ରି କରିବା। ଏଣ୍ଟ୍ରି କରୁ କରୁ କିଛି ଏମିତି ତ ଦେଖିପାରୁଥିବେ। ଏଣ୍ଟ୍ରିରୁ ସବୁ ଜାଗା ଫାଷ୍ଟ ଲକ୍ଷ୍ମୀ ନରସିଂହ ବାଁ ପଟେ ପ୍ରଥମ। ମୁଁ ଏଠିକି ଆସିଥିଲି ସୁଟିଂ ପାଇଁ, ଅଲଗା ପ୍ରକାର ମଜା ହେଇଛି ଏଠି। ଆଣ୍ଡ ତା ସହ କିଛି ଏମିତି ଫଟୋ ସୁଟ୍ ଏରିଆ କରିବା ପାଇଁ ଜାଗାରେ, ଜାଗା ବି ବହୁତ ବଢ଼ିଆ ଅଛି ଫଟୋ ସୁଟ୍ ପାଇଁ। ତ କିଛି ଏମିତି ଭିତରଟା ଦେଖିଦିଅନ୍ତୁ, ଖରାକୁ କିଛି ଅବାଗିଆ ଲାଗିଥାଇପାରେ। ଆଣ୍ଡ ସେଇଟା ହେଉଛି ମେନ୍ ମନ୍ଦିରଟା ହେଲା, ସେଇଟା ମେନ୍ ମନ୍ଦିର। ଆଣ୍ଡ ଏପଟେ ଆମ ଅଙ୍କଲ ସେଇଟା ଭିତରକୁ ପଳେଇଲେ। ଏଠି ଆମର ସବୁ ପଟ୍ଟଚିତ୍ର ହେରିକା ଥୋଇଛନ୍ତି। ଆଉ ଏଇ ଜାଗାରେ ଭାଇ ବେସିକାଲି ବହୁତ ଅଧିକା ଫଟୋ ସୁଟ୍ ହୁଏ। ତ ଏଣ୍ଟ୍ରାନ୍ସ କିଛି ଏମିତି, ଆଣ୍ଡ ଏଇଟା କିଛି ମନ୍ଦିରଟା ଏମିତି ଅଛି। ତ ଯେମିତି କି ଦେଖୁଛନ୍ତି, ଏଇଟା ହେଉଛି ମନ୍ଦିରଟା ହେଲା। ତ ଠାକୁରଙ୍କୁ ଯଦି ଭଲସେ ବି ଦେଖିବାକୁ ଚାହିଁବା, ତ ଆଜି ପକେଇ ଦେଇଛନ୍ତି ଭିତରେ, ଲକ୍ କରିଦେଇଛନ୍ତି। ତ ଠାକୁର କିଛି ଏମିତି ଦେଖାଯାଉଛନ୍ତି, ଦେଖିପାରୁଥିବେ। ଆଣ୍ଡ ମନ୍ଦିର ପରିସର ଭିତରେ କିଛି ଏମିତି, ଯେହେତୁ ଅଲ୍ଟ୍ରା ୱାଇଡ଼ରେ ସୁଇଚ୍ କଲି, ତ ଟିକେ କ୍ଲାରିଟି କେମିତି ଲାଗୁଛି ଆପଣମାନେ କୁହନ୍ତୁ। ମୁଁ ଭିଭୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅଲ୍ଟ୍ରା ୱାଇଡ଼ରେ ସୁଟ୍ କରିକି ନେଉଛି। ତ ମେନ୍ ମନ୍ଦିରଟା ହେଉଛି ଏଇଟା, ଯେଉଁଟା ମୁଁ ଜଷ୍ଟ ରିସେଣ୍ଟଲି ଦେଖାଉଥିଲି। ଆଣ୍ଡ ତାପରେ ଏଠି ଦେଖନ୍ତୁ, ଏଠି ଗୋଟେ ଆମର ଅଛନ୍ତି ରାମ ସୀତାଙ୍କର ବି ଗୋଟେ ଅଛି। ଦେଖନ୍ତୁ, ଯିବା ରାମ ସୀତା ପାଖକୁ। ତ ଦେଖିପାରୁଥିବେ ଯେ କି ରାମ ସୀତାଙ୍କର ଗୋଟେ ବହୁତ ବଢ଼ିଆ ମୂର୍ତ୍ତିଟେ, ଯେଉଁଥିରେ ଫୁଲ ଫୁଲ ପକେଇକି ପୁରା ପକେଇକି ସବୁ ରଖିଛନ୍ତି। ଆଣ୍ଡ ତା ସହିତ ଏଠି ତାଙ୍କର ଅଛି ଯେମିତି ସୀତା ଆମର ଅଗ୍ନିଶଯ୍ୟା ହେଇଥିଲା, ସବୁ କିଛି ହେଇଥିଲା, ସବୁ ଏଇଠି କିନ୍ତୁ ଚିତ୍ର କରି ବହୁତ ବଢ଼ିଆ ସେ ଅଛି ଏଇଟା। ତ ଯେମିତିକି ଦେଖୁଛନ୍ତି କି ରାମ ମନ୍ଦିରର, ମାନେ ରାମ ମନ୍ଦିର ତ ମାନେ ଓମକାରେଶ୍ୱର ରାମଙ୍କର ଯେଉଁ ମୂର୍ତ୍ତିଟା ଅଛି, କେତେ ବଢ଼ିଆ ଦେଖାଯାଉଛି। ଆଣ୍ଡ ଏଠି ଆପଣମାନଙ୍କ ଭାଇ ହେଲା, ଆଣ୍ଡ ମୁଁ କେମିତି ଦେଖାଯାଉଛି ଏଥର? ଏଇଠି ତ ଭଲ ହିଁ ଆସିଥିବ, କାରଣ ଲାଇଟିଂ ବି ଭଲ ଅଛି ଆଣ୍ଡ ୱାଇଡ଼ ଆଙ୍ଗେଲରେ ସୁଟ୍ ହେଉଛି। ତା ସହିତ ଏବେ ଯାଉଛି ଆମ ଅଙ୍କଲ ହେରିକା ଯେଉଁ ଆସିଥିଲେ, ତାଙ୍କରି ସହିତ ଆସିଥିଲି ଓମକାରେଶ୍ୱର। ଆପରେ ଯିବା ଆମେ ଦକ୍ଷିଣକାଳୀ ହେଲା। ତ ଦକ୍ଷିଣକାଳୀ ଯେଉଁ ଯିବା, ଦକ୍ଷିଣକାଳୀ ପୁଣି ଯିବା, ଦକ୍ଷିଣକାଳୀଠୁ ବୁଲାବୁଲି କରିକି ସେଇଟା ଏକ୍ସଟର୍ନାଲ୍ ବ୍ଲଗ୍ ହେଲା, ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ। ଏ ବ୍ଲଗ୍ଟା ଆଜି ଏଇଠି ଏଣ୍ଡ କରିବା ହେଲା। ଓମକାରେଶ୍ୱର ମନ୍ଦିରରେ ବୁଲାବୁଲି ସାରିକି ଘରକୁ ଯିବା। ଘରକୁ ଯାଇକି ସେ ବ୍ଲଗ୍ଟାକୁ ଏଇଟାକୁ ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ସେ ବ୍ଲଗ୍ଟା ଯିବା ହେଲା, ବୁଝିପାରୁଛ ଟି? ସେ ବ୍ଲଗ୍ଟା ପୁଣି ସୁଟ୍ କରାହେବ। ତ କିଛି ଆଉ ଦେଖେଇ ଦେଉଛି ଯେ କେଉଁଠି କ'ଣ ଅଛି, ସବୁ ଅଛି। ତ ଓମକାରେଶ୍ୱର ମନ୍ଦିର ଏଇଟା ମେନ୍ ମନ୍ଦିରଟା ହେଲା। ତ ଏଇଟା ଆମ ଅଙ୍କଲ ହେରିକା ସବୁ ବସିଛନ୍ତି। ତ ମେନ୍ ମନ୍ଦିର ପରେ ପରେ ଏଇଠି ଏମିତି କିଛି ଅଛି। ଆଉ ଗୋଟେ ଥର ପ୍ରପର୍ ଆସିଲେ ବୁଲିବାକୁ, ପ୍ରପର୍ ଆସିକି ଓନ୍ଲି ଓମକାରେଶ୍ୱର ମନ୍ଦିରରେ ପୁରା ପ୍ରପର୍ ଭିଡ଼ିଓ କରିବା। ତ କିଛି ଓମକାରେଶ୍ୱର ମନ୍ଦିର ଚାରିପଟଟା କିଛି ଏମିତି। ତ ଯେମିତି କହିଥିଲି, ତ ଏଠି ଯଜ୍ଞ ମଣ୍ଡପ ବି ଅଛି। ଆଉ ତା ସହ ଏପଟେ ଏଇଟା ଗୋଟେ କାମ ଚାଲିଛି। ଏଠି ସନ୍ତୋଷୀ ମାଆଙ୍କ ମନ୍ଦିରଟା ବି ଅଛି ହେଲା। ମା ପାଖକୁ ଟିକେ ବୁଲିକି ପଳେଇ ଆସିବା। ଆଣ୍ଡ ତା ସାଇଡ଼୍ ତ ତାଙ୍କର ବ୍ୟାକ୍ ସାଇଡ଼୍ଟା, ବ୍ୟାକୱାର୍ଡ଼ଟା ମାଆଙ୍କ ମନ୍ଦିର। ଏପଟେ ତାଙ୍କ ରୋଷେଇ କକ୍ଷ ସବୁ ହେରିକା ନର୍ମାଲ ନର୍ମାଲ ସେପଟେ ଚାଲିଛି। ଏଇଟା ମାଆଙ୍କର, ସନ୍ତୋଷୀ ମାଆଙ୍କର ଦେଖିପାରୁଥିବେ। ତ ଏଇଟା ମାଆଙ୍କ ହୁଣ୍ଡି ହେରିକା ସବୁ ତ ଖୋଲା ହେଇଥିବ ବୋଧେ ମାଲୋ। ତ ମାଆଙ୍କର ଏଇଟା କିଛି ଛୋଟଟେ ମନ୍ଦିରଟା ଆମେ ଦେଖିପାରୁଥିବେ। ତ ଫୁଲି ଭ୍ୟୁ ଯଦି କରିବା କିଛି ଏମିତି ଛୋଟ, ମାନେ ଜାଗାଟା ବହୁତ ଛୋଟ, ବଟ୍ ହଁ, କିନ୍ତୁ ଦେଖିବାକୁ ବହୁତ ବଢ଼ିଆ ଲାଗେ।
ମାନେ ସେଠି ଯଜ୍ଞ, ଏଇଟା ତ ଯଜ୍ଞ କୁଣ୍ଡଟା। ଏଠି ଆଉ ଗୋଟେ କ'ଣ ଏବେ ରିସେଣ୍ଟ ତିଆରି ଚାଲିଛି। ଆଣ୍ଡ ଏଇଟା ବି ଗୋଟେ ତିଆରି ଚାଲିଛି। ତ ସେମିତି ଏଇଠି ବି ଗୋଟେ ରାଧାକୃଷ୍ଣଙ୍କର ଦେଇଛି। ତ ଏଥରକ ଯିବା, ରିଟର୍ନ କରିବା। ଆଣ୍ଡ ମନ୍ଦିରର ଏଣ୍ଟ୍ରିଟା ମୁଁ ସେଇଟା ସେପଟୁ ଆସିଲି, ଏଣ୍ଟ୍ରିଟା ଏଇଟା ବି ବଟ୍ ସେମିତି ଅଛି। ଆଣ୍ଡ ଏଠି ଯେଉଁ ବସିକି ଖାଇବା ପିଇବା ପାଇଁ ସବୁ ଏଇଠି କରୁଛନ୍ତି। ଆଣ୍ଡ ଚାହିଁଲେ ସେଠି ବି ବସିକି ଖାଇପାରିବେ, ସବୁ ହେଇପାରୁଛି। ଆଉ ଏଇଠି ଆମର ଫଟୋ ସୁଟ୍ ପାଇଁ ସବୁଠୁ ଭଲ ଜାଗା ଦେଖିପାରୁଥିବେ। ତ ଯେମିତିକି ଗାଇଜ୍, ତ ଅଙ୍କଲଙ୍କ ମୋର ଆସିଥିଲୁ, ତ ଏବେ ଯାଉଛୁ ଘରକୁ ହେଲା। ଘରଠୁ ପୁଣି ବାହାରିବୁ ଆଉ ଗୋଟେ ଜାଗାକୁ ହେଲା, ସୁଟ୍ ଏରିଆ ତାକୁ ସେଇଟା ଏଇଟାକୁ ଗଲେ ପୁଣି ଏଡ଼ିଟ୍ କରିବି। ତ ଏଇ ଭିଡ଼ିଓଟା ଏଇଠି ହିଁ ରଖିବା। ଲାଷ୍ଟ ଯାଏଁ ଦେଖିଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ୍ କର ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସରେ। ଆଣ୍ଡ ସେକେଣ୍ଡ ଭିଡ଼ିଓ ପୁଣି ଚାଲିବ ହେଲେ ପୁଣି ଆଉ ଗୋଟେ ଭିଡ଼ିଓ ପାଇଁ ଷ୍ଟାର୍ଟ କରିବା ହେଲା। ତ ଆଗେ ଯିବା ଘରକୁ ଯାଇ ଫ୍ରେଶ୍ ହେଇକି ବାହାରିକି ପୁଣି ଆଉ ଗୋଟେ ଭିଡ଼ିଓ ପାଇଁ ଯିବା।